ପୁଣି ଫେରିବା ସେହି ଖବରକୁ। କାର୍ତ୍ତିକରେ ପରିବାକୁ ଛୁଇଁବା ମନା, କାରଣ ଲଘୁଚାପ ବର୍ଷା ପରେ ଆମଦାନୀ କମ୍ ଯୋଗୁଁ ପନିପରିବାର ଦର ଆକାଶ ଛୁଆଁ ରହିଛି। ମଧ୍ୟବିତ୍ତ ଏବଂ ଗରିବଙ୍କର ହାଣ୍ଡିଶାଳରେ ଦେଖିବାକୁ ମିଳୁନାହିଁ ସବୁଜ ପନିପରିବା। ଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ସମ୍ବଲପୁର, ବ୍ରହ୍ମପୁର, କଟକ ଏବଂ ବଲାଙ୍ଗୀର। କିପରି ଭାବରେ ପରିବା ବଜାରରେ ନିଆଁ ଲାଗିଛି ଏବଂ ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢି ଚାଲିଛି, ତାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୁଷ୍ଟ ଭାବ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ ଏବଂ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ସମ୍ବଲପୁରରେ ଯେଉଁଭଳି ଭାବରେ ପରିବାର ଦର ହୁ ହୁ ହୋଇ ବଢି ଚାଲିଛି, ଅନ୍ୟପଟେ କାର୍ତ୍ତିକ ମାସ ଚାଲିଛି, ଅନ୍ୟପଟେ ପରିବାର ରେଟ୍ ଆକାଶ ଛୁଆଁ ରହିଛି, ଗ୍ରାହକଙ୍କ ମଧ୍ୟରେ କେତେ ଅସନ୍ତୋଷ ଭାବ ଦେଖିବାକୁ ମିଳୁଛି?
ତ ଯେହେତୁ ପନିପରିବା ବର୍ତ୍ତମାନ କିଛି ମାତ୍ରାରେ ଅଧିକାଂଶ କ୍ଷତି ହେଉଛି, ତେଣୁକରି ପରିବା ରେଟ୍ ହୁ ହୋଇ ବଢୁଛି, ଆଗକୁ ଅଧିକ ବଢିବା ସମ୍ଭାବନା ଅଛି। ଯଦି କହିବା, ଆମେ ଗ୍ରାହକଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ଯୋଉ ଗ୍ରାହକ 5 କିଲୋ ଟମାଟୋ ନେଉଥିଲେ, ବର୍ତ୍ତମାନ 1 କିଲୋ ଟମାଟୋ ନେଉଛନ୍ତି। ଇଏ ହେଉଛି ବାସ୍ତବିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି କହିବା ଆମେ, ଯଦି ହୁଏତ ପ୍ରଶାସନିକ କଳ, ରାଜ୍ୟ ସରକାର ହୁଏତ ଏ ବାବଦରେ ଆଗରୁ ଚିନ୍ତା କରିପାରିଥାନ୍ତେ, କୌଣସି ଶୀତଳ ଭଣ୍ଡାର ଯେତିକି ଦରକାର ଅଛି ଓଡ଼ିଶାରେ ସେତିକି କରାଯାଇ ପାରିଥାନ୍ତା, ହୁଏତ ଏଭଳି ପରିସ୍ଥିତି ଆଜି ସାମ୍ନାକୁ କରିବାକୁ ନ ପଡେ। ଅନ୍ୟପଟେ ଯଦି ଦେଖିବା, ସାଧାରଣତଃ ଧନିଆ ପତ୍ର ବର୍ତ୍ତମାନ 300ରୁ 400 ଟଙ୍କା କିଲୋ ଅଛି। ଇଏ ହେଉଛି ସବୁଠାରୁ ବଡ ଜିନିଷ ଯାହା ଲୋକ ଦରକାର ପଡୁଛି। ପଟରେ କହିବା ଯଦି ସାଧାରଣ ଖଟିଖିଆ ଲୋକଙ୍କ ପାଇଁ ଯୋଉଠି ନୀତିଦିନିଆ ପିଆଜ ବର୍ତ୍ତମାନ ପିଆଜ 40 ଟଙ୍କା ଅଛି।
ନିହାତି ରୂପେ ବିଷ୍ଣୁ, ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟିଏ ପଟେ ଶୀତଳ ଭଣ୍ଡାରର ଅଭାବ ରହିଛି, ଅନ୍ୟପଟେ ଯେଉଁଭଳି ଭାବରେ ପରିବାର ରେଟ୍ ବଢି ଚାଲିଛି, ପରିବା ବଜାରରେ ନିଆଁ ଲାଗିଛି, ତାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଭାବ ଦେଖିବାକୁ ମିଳୁଛି। ସୌମ୍ୟ, ଆପଣଠାରୁ ଜାଣିବାକୁ ଚାହିଁବୁ କି କଟକରେ ବର୍ତ୍ତମାନ ସମୟରେ କଣ ରହିଛି ବଜାର ସ୍ଥିତି, ପରିବା ଦର କେତେ ରହିଛି ଏବଂ ଲଘୁଚାପ ବର୍ଷା ପରେ ଏକ ପ୍ରକାର ଆମଦାନୀ ବନ୍ଦ ରହିଛି, ଗ୍ରାହକମାନେ କେତେ ଅସନ୍ତୁଷ୍ଟ ଅଛନ୍ତି ଏବଂ ବେପାରୀମାନଙ୍କ ମଧ୍ୟରେ କଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ସୌମ୍ୟା, ଗତ 2 ଦିନ ତଳେ ଅତ୍ୟାବଶ୍ୟକ ଯେଉଁ ପନିପରିବା ରହିଛି, ଆଳୁ, ପିଆଜ, ଟମାଟର ଏବଂ ବାଇଗଣ, ଏଗୁଡ଼ିକର ଦରଦାମ ଯାହା ରହିଥିଲା ତାହା ଆଜି ଆମେ କହିପାରିବା ବୃଦ୍ଧି ଘଟିଛି। ଏବଂ ଏହି ବୃଦ୍ଧିର ମୂଳ କାରଣ ହେଉଛି, ଯାହା ବ୍ୟବସାୟୀମାନେ କହିଛନ୍ତି, ଗତ କିଛି ଦିନ ଲଗାଣ ବର୍ଷା ହେବା ଯୋଗୁଁ ପାଖାପାଖି ଏହିସବୁ ପରିବା ପାଇଁ ଆମେ ରାଜ୍ୟ ବାହାର ଉପରେ ନିର୍ଭର କରୁ, ତେଣୁ ସେଠାରୁ ଆମଦାନୀ ଠିକ୍ ଭାବେ ହୋଇପାରିଲା ନାହିଁ। ତେଣୁ ମାର୍କେଟରେ ମାଲ ସର୍ଟେଜ ହେବା କାରଣରୁ ଏଇଭଳି ଭାବେ ଦର ବୃଦ୍ଧି ଘଟିଛି। ତେବେ ଏହି ଦର ବୃଦ୍ଧି ଯୋଗୁଁ ପାଖାପାଖି ଯେଉଁଠି 200 ଟଙ୍କାରେ ପରିବା ବ୍ୟାଗ୍ ଫୁଲ୍ ହେଉଥିଲା, ବର୍ତ୍ତମାନ ସେଠି 300 ଟଙ୍କାରେ କିଣିଲେ ମଧ୍ୟ ପରିବା ବ୍ୟାଗ୍ ଫୁଲ୍ ହେଉନାହିଁ। ତେଣୁ ଆମେ କହିପାରିବା ସିଧାସଳଖ ଯେଉଁ କାର୍ତ୍ତିକ ମାସ ରହିଛି, ଯେଉଁଠାରେ ଆମିଷ ବେପାର ମାନ୍ଦା ରହିଛି ଏବଂ ପରିବା ଉପରେ ସାଧାରଣତଃ ଲୋକମାନେ ବେଶୀ ନିର୍ଭର କରୁଛନ୍ତି, ଏହି ସମୟରେ ଲୋକଙ୍କ ହାଣ୍ଡିଶାଳ ଉପରେ ଏକବାର ଚଡ଼କ ପଡ଼ିଛି। ତେବେ ଗୋଟିଏ ବଡ଼ ଘଟଣା ହେଉଛି, ଏଇଭଳି ଭାବେ ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯଦି କୌଣସି ମୁନାଫାଖୋର ବ୍ୟବସାୟୀ ଜାଣିଶୁଣି ଏଭଳି ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ଯୋଗାଣ ବିଭାଗର ମଧ୍ୟ ନଜର ରହିବା ଦରକାର। ତେବେ ଲୋକମାନଙ୍କର ଅଭିଯୋଗ ରହିଛି, ଯୋଗାଣ ବିଭାଗ ପାଖକୁ ଅଭିଯୋଗ ଯିବା ପୂର୍ବରୁ ଯୋଗାଣ ବିଭାଗ ଏ ନେଇ ସତର୍କତା ଅବଲମ୍ବନ କରିବ। ଏବଂ ଗୋଟିଏ କଥା ହେଉଛି, ଯେତେବେଳେ ଆମେ ରାଜ୍ୟ ବାହାରକୁ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି, ଆଳୁ କୁହନ୍ତୁ, ବାଇଗଣ କୁହନ୍ତୁ, ଟମାଟର କୁହନ୍ତୁ, ପିଆଜ କୁହନ୍ତୁ, ଯଦି ଆମେ ରାଜ୍ୟ ବାହାର ଉପରେ ନିର୍ଭର କରୁଛୁ, ତେବେ ଚିନ୍ତାଜନକ ବିଷୟ ହେଉଛି ସରକାର ସଚେତନ ହେବା ଦରକାର। ଏଭଳି ଆନ୍ଦୋଳନ ହେବ, ଏଭଳି ଯେଉଁ ଆମେ କହିବା ପ୍ରାକୃତିକ ଦୁର୍ବିପାକ ହେବ ଏବଂ ବର୍ଷା ହେବ।
ନିହାତି ରୂପେ ସୌମ୍ୟ, ସରକାର ସଚେତନ ହେବା ଦରକାର ଏବଂ ଯେଉଁଭଳି ଭାବରେ ପରିବା ବଜାରରେ ପରିବା ଦରରେ ନିଆଁ ଲାଗିଛି ଏବଂ ହୁ ହୁ ହୋଇ ବଢି ଚାଲିଛି ପରିବା ରେଟ୍, ତାକୁ ନେଇ କେଉଁଠି ନା କେଉଁଠି ଗ୍ରାହକମାନେ ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟପଟେ ବ୍ୟବସାୟୀମାନେ ଯାହା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, କେଉଁଠି ନା କେଉଁଠି ଲଘୁଚାପ ବର୍ଷା ପରେ ଆମଦାନୀ ଏକ ପ୍ରକାର ଠପ୍ ହୋଇଯାଇଛି, ବନ୍ଦ ହୋଇଯାଇଛି, ଯାହାର ପ୍ରଭାବ ପରିବା ବଜାରରେ ଦେଖିବାକୁ ମିଳୁଛି। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି କେତେ ଥିଲା ରେଟ୍ ଗତ ସପ୍ତାହରେ ଏବଂ ଏ ସପ୍ତାହରେ କେତେ ରହିଛି ପରିବାର ରେଟ୍?
ଦେଖନ୍ତୁ, ଗତ ସପ୍ତାହରେ ଯଦି ଆମେ ଦେଖିବା, ଆଜି ଯେମିତି ଟମାଟୋ ସପ୍ତାହରେ 30 ଟଙ୍କା ଥିଲା, 30ରୁ 25 ଟଙ୍କା ଥିଲା, ଆଜି ଗୋଟିଏ ସପ୍ତାହ ପରେ 50 ଟଙ୍କା ଅଛି। ଯେମିତି ବାଇଗଣ କିଲୋ 40 ଟଙ୍କା ଅଛି, ସେ 15ରୁ 20 ଟଙ୍କା ଥିଲା। ତ ଆପଣ ଯଦି କହିବେ, ପ୍ରତ୍ୟେକ ପରିବା ଦୁଇ ଗୁଣା ରେଟ୍ ବଢିଛି ବର୍ତ୍ତମାନ ଗୋଟିଏ ସପ୍ତାହ ପରେ, ଆଉ ଅଧିକରୁ ଅଧିକ ରେଟ୍ ବଢିବ ବୋଲି କୁହାଯାଉଛି। ଯେମିତି ପିଆଜ 15ରୁ 20 ଟଙ୍କା କିଲୋ ଥିଲାବେଳେ ଆଜି 40 ଟଙ୍କା କିଲୋ ରହିଛି। ତ ସମୟ କୋଉଠି ନା କୋଉଠି ଲଘୁଚାପ ଜନିତ ବର୍ଷା ପରେ ଯୋଉ ଆମଦାନୀ କମିଛି, ଅନ୍ୟପଟେ ରାଜ୍ୟ ବାହାରୁ ଛତିଶଗଡ଼ରୁ ଯୋଉ ଆକାରରେ ଆମଦାନୀ ପଶ୍ଚିମ ଓଡ଼ିଶାକୁ ଆସୁଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆସୁଥିଲା, ତାହା ମଧ୍ୟ କମିଛି, ଯାହା ଫଳରେ ଧୀରେ ଧୀରେ ପରିବା ରେଟ୍ କମିଆ।
ନିହାତି ରୂପେ ବିଷ୍ଣୁ, ଆମଦାନୀ କମିଛି, ତେଣୁ ପରିବା ରେଟ୍ ହୁ ହୁ ହୋଇ ବଢି ଚାଲିଛି। ସୌମ୍ୟ, ଜାଣିବା ପାଇଁ ଚାହିଁବୁ କେଉଁଠି ନା କେଉଁଠି ଶୀତଳ ଭଣ୍ଡାରର ଅଭାବ ରହିଛି, ଯାହାର ସିଧାସଳଖ ପ୍ରଭାବ ପରିବା ମାର୍କେଟରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ରୂପେ ସୌମ୍ୟା, ଏହି କଥା ହିଁ ଆଜି ସାଧାରଣ ଖାଉଟି ମଧ୍ୟ ଉଠାଇଛନ୍ତି କି ଯେଉଁଭଳି ଭାବେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କରୁଛନ୍ତି, ପ୍ରାକୃତିକ ଦୁର୍ବିପାକ ଲାଗି ରହୁଛି, ଲଗାଣ ବର୍ଷା ଲାଗି ରହୁଛି, ତେଣୁ ଆମଦାନୀରେ ନିଶ୍ଚିତ ରୂପେ ମାନେ ଆମେ କହିବା ବ୍ୟତିକ୍ରମ ଆସିବା ସ୍ୱାଭାବିକ। ତେଣୁ ସରକାର ସଚେତନ ହେବା ଦରକାର। ଯେକୌଣସି ଆମଦାନୀ ପାଇଁ ଆମେ ଯଦି ରାଜ୍ୟ ବାହାର ଉପରେ ନିର୍ଭର କରୁଛୁ, ତେବେ ଶୀତଳ ଭଣ୍ଡାରର ଯେତିକି ବ୍ୟବସ୍ଥା କରିବା ଦରକାର ତାହା ବ୍ୟବସ୍ଥା କରିବା ଉଚିତ। ଯଦି ଶୀତଳ ସଂରକ୍ଷଣର ବ୍ୟବସ୍ଥା ଠିକ ଭାବେ ନ ରହିବ, ତେବେ ଏଇଭଳି ଯେତେବେଳେ ସମସ୍ୟା ସୃଷ୍ଟି ହେବ ଏବଂ ସେହି ସମୟରେ ଯଦି ଆମଦାନୀ କମୁଛି କିମ୍ବା ଆମଦାନୀ କୌଣସି ବ୍ୟତିକ୍ରମ ଦେଖାଯାଉଛି, ତେବେ ନିହାତି ରୂପେ ଏହାର ଯେଉଁ ଦରଦାମ ନିଶ୍ଚୟ ବୃଦ୍ଧି ଘଟିବ ଏବଂ ଏହାର ପ୍ରଭାବ ସେଇ ସାଧାରଣ ଖାଉଟିଙ୍କ ଉପରେ ପଡ଼ିବ। ତେଣୁ ସରକାରଙ୍କର ସର୍ବପ୍ରଥମ କର୍ତ୍ତବ୍ୟ, ସରକାର ଜାଣିବା ଦରକାର କେଉଁ କେଉଁ ପରିବା ପାଇଁ ଆମେ ରାଜ୍ୟ ବାହାର ଉପରେ ନିର୍ଭର କରୁଛୁ ଏବଂ ତାର ସଂରକ୍ଷଣ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ। ଅନ୍ୟପଟେ ଅନେକ ସମୟରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି କି ରାଜ୍ୟରେ ଯେଉଁମାନେ ଚାଷୀ ରହିଛନ୍ତି, ସେମାନେ ଯାହା ଅମଳ କରୁଛନ୍ତି ତାକୁ ସେମାନେ ବିକ୍ରି କରିପାରୁନାହାନ୍ତି, ପରେ ସେମାନେ ସେମାନଙ୍କର ଅମଳକୁ ଏକବାର ନଷ୍ଟ କରୁଛନ୍ତି। ତେଣୁ ମୋଟ ଉପରେ କହିବାକୁ ଗଲେ ଯଦି ଆମ ରାଜ୍ୟରେ ଅମଳ ହେଉଛି ଏବଂ ତାହାକୁ ଠିକ ଭାବେ ସଂରକ୍ଷଣ କରାଯାଇ
ନିହାତି ରୂପେ ରାଜ୍ୟରେ ଅମଳ ହେଉଛି, କିନ୍ତୁ ତାକୁ ଠିକ ଭାବରେ ସଂରକ୍ଷଣ କରାଯାଇ ପାରୁନାହିଁ ଏବଂ ଅନ୍ୟପଟେ ତାର ସିଧାସଳଖ ପ୍ରଭାବ ପରିବା ବଜାର ଉପରେ ପଡୁଛି ଏବଂ ଗ୍ରାହକଙ୍କ ପକେଟ ଉପରେ ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌମ୍ୟ ଏବଂ ବିଷ୍ଣୁ, ଯିଏକି ସମ୍ବଲପୁର ପ୍ରତିନିଧି, ଯାହାକି ସେ ତାଙ୍କର ଆଲୋଚନାରେ କହୁଥିଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପରିବା ମାର୍କେଟରେ ନିଆଁ ଲାଗିଛି, ତାକୁ ନେଇ ଗ୍ରାହକମାନେ କେଉଁଠି ନା କେଉଁଠି ଅସନ୍ତୋଷ ଅଛନ୍ତି ଏବଂ ଗତ ସପ୍ତାହ ଏ ସପ୍ତାହ ମଧ୍ୟରେ ଯଦି ପରିବା ରେଟ୍କୁ ତୁଳନା କରିବା, ତାହେଲେ ପାଖାପାଖି 2 ଗୁଣା ବଢିଯାଇଛି ପରିବା ରେଟ୍। ଅନ୍ୟପଟେ କାର୍ତ୍ତିକ ମାସ ଚାଲିଛି, ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି, ପକେଟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି।